ZEE5 app download करें और देखें पूरे एपिसोड बिल्कुल फ्री।
ମୋହିନୀ ଆତ୍ମାର ଶୁଦ୍ଧିକରଣ କରି ସତୀ ମୋର ଗୋଟେ ବହୁତ ବଡ଼ ଉପକାର କରିଦେଇଛି। ଆଉ ଯୋଉଥିପାଇଁ କି ଆଜି ମୁଁ ଆଉ ତାରି ପାଇଁ ଆଜି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି।
ମାଇ, ଇଏ ତ ସତରେ ଚମତ୍କାର ହେଇଗଲା।
ହଁ ରେ ମା, ଏ ସବୁ କେବଳ ସମ୍ଭବ ହେଇପାରିଛି ସତୀ ପାଇଁ, କେବଳ ସତୀ ପାଇଁ।
ଖାଲି ଠିଆ ନୁହଁ ମାଇ, ତମେ ଚାଲି ବି ପାରିବ। ହଁ ମାଇ, ତମେ ଚେଷ୍ଟା କର। ଚାଲିବାକୁ ଚେଷ୍ଟା କର ମାଇ, ତମେ ନିଶ୍ଚୟ ପାରିବ।
କଣ ହେଲା? ସେଇଠୁ କାହିଁ ଚାଲି ଆସିଲ? ମୁଁ ଛିଡ଼ା ହେଇପାରୁଛି, ଚାଲି ପାରୁଛି, ଏଇଟା ଦେଖି ତମେ କ'ଣ ଖୁସି ନାହ?
ପଦ୍ମିନୀ, ଆରେ ତମେ ଏମିତି କ'ଣ କହୁଛ? ହଁ, ତମେ ଖୁବ୍ ଶୀଘ୍ର ଭଲ ହେଇଯାଅ ବୋଲି ମୁଁ ଠାକୁରଙ୍କୁ କେତେ ଡାକିଛି, ଏକଥା କ'ଣ ତମେ ଜାଣିନ? ତମେ ଠିଆ ହେଇପାରୁଛ, ଚାଲିପାରୁଛ, ଏ କଥାଟା ଜାଣିଲା ପରେ ତ ଦୁନିଆର ସବୁଠୁ ବେଶୀ ଖୁସି ହେଉଛି ମୁଁ।
ହଁ, ମୁଁ ଜାଣେ, ତଥାପି ତମେ ସେଇଠୁ କାହିଁ ଚାଲି ଆସିଲ? ମତେ କାହିଁ ଲାଗୁଛି ତମେ ଖୁସି ନାହ, ଦୁଃଖୀ ଅଛ, କୋଉ ଗୋଟେ ବଡ ଚିନ୍ତାରେ ଅଛ। ମତେ କାହିଁକି ଏମିତି ଲାଗୁଛି?
ସେ କାରଣଟା କ'ଣ ଜାଣିଲା ପରେ ତମେ ବି ଚିନ୍ତାରେ ସଢ଼ିଯିବ ପଦ୍ମିନୀ, ତମର ବି ମୁଣ୍ଡ ଘୁରେଇ ଦବ। ତମର ମନେ ଅଛି, ଯୋଉଦିନ ତମେ ଖଟ ଉପରୁ ତଳକୁ ଖସି ପଡ଼ିଥିଲ, ସେଦିନ ତମକୁ ଟିଟାନସ୍ ଦବା ପାଇଁ ପ୍ରେରଣା ଡକ୍ଟରଙ୍କୁ ଡକେଇଥିଲା?
ହଁ।
ନା ପଦ୍ମିନୀ, ପ୍ରକୃତରେ ଟିଟାନସ୍ ଦବା ତାର ଉଦ୍ଦେଶ୍ୟ ନଥିଲା।
ମାନେ?
ଟିଟାନସ୍ ଦବା ବାହାନାରେ ତମ ଦେହରୁ ସେ ବ୍ଲଡ ସାମ୍ପଲ କଲେକ୍ସନ କରୁଥିଲା। ଖାଲି ତମେ ନୁହଁ ପଦ୍ମିନୀ, ଭିନ୍ନ ଭିନ୍ନ ଉପାୟରେ ସେଦିନ ସେ ଅର୍ଚ୍ଚନା, ଅନୁଭବ, ଆଦିତ୍ୟ ସମସ୍ତଙ୍କ ଦେହରୁ ବ୍ଲଡ ସାମ୍ପଲ କଲେକ୍ସନ କରିଥିଲା। କାହିଁକି ଜାଣିଛ? ସେସବୁ ବ୍ଲଡ ସାମ୍ପଲକୁ ନେଇ ସେ ଡିଏନ୍ଏ ଟେଷ୍ଟ ପାଇଁ ପଠେଇଥିଲା।
ହଁ।
ପଦ୍ମିନୀ, ଏବେ ସେ ତିନି ଜଣଙ୍କ ଭିତରୁ ଆମର ପ୍ରକୃତ ଛୁଆ କିଏ ତାର ସତ୍ୟାସତ୍ୟଟା ପ୍ରେରଣା ପାଖରେ ଧରା ପଡ଼ି ସାରିଛି। ଆଉ ସେଥିପାଇଁ ସେ ମୋତେ ଧମକ ବି ଦେଇଛି।
ସମସ୍ତଙ୍କ ଆଗରେ ଆପଣଙ୍କ ଅସଲି ଛୁଆ କିଏ ତାର ପରିଚୟ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ସତୀ ଏ ଘରକୁ ଫେରି ଆସିବେ। ଆଉ ମୋହିନୀ ଦିଦିଙ୍କ ଆତ୍ମା ପୁଣି ଥରେ ପବିତ୍ର ଆତ୍ମାରେ ପରିଣତ ହେଇଯିବ। ଆଉ ସେଇଦିନ ହିଁ ମୁଁ ଏ ରହସ୍ୟ ସମସ୍ତଙ୍କ ଆଗରେ ଖୋଲିଦେବି।
ପଦ୍ମିନୀ, ଏବେ ବୁଝିପାରିଲ ନା, ଏତେ ଖୁସିରେ ବି, ଏତେ ଖୁସି ପରେ ବି ମୁଁ କାହିଁକି ମନ ଖୋଲି ଟିକେ ହସି ପାରୁନି? ଏ ପଦ୍ମିନୀ, ବର୍ଷ ବର୍ଷ ଧରି ଯୋଉ ରହସ୍ୟକୁ ଆମେ ଛାତି ଭିତରେ ଚାପିକି ରଖିଥିଲେ, ଆଜି ସେସବୁ ପଦାରେ ପଡ଼ିଯିବାକୁ ବସିଛି। ବର୍ଷ ବର୍ଷ ଧରି ଯୋଉ ତ୍ୟାଗ ଆମେ କରିଥିଲେ, ସେସବୁ ପାଣି ଫୋଟକା ପରି ମିଳେଇ ଯାଉଛି ପଦ୍ମିନୀ। ଏ ପଦ୍ମିନୀ, ତମେ ହିଁ ଚାହିଁଲେ ପ୍ରେରଣାକୁ ଅଟକେଇ ପାରିବ ପଦ୍ମିନୀ, ତମେ।
ମୁଁ କେମିତି ଅଟକେଇବି ତାକୁ?
ହଁ ହଁ ପଦ୍ମିନୀ, ତମେ।
ମୁଁ କଣ କରିବି? ମୁଁ କେମିତି ଅଟକେଇବି ତାକୁ?
ପଦ୍ମିନୀ, ତମେ ଯେତେ ଶୀଘ୍ର ପାରୁଛ ତା ପାଖକୁ ଯାଅ। ରାଣ ନିୟମଠୁ ଆରମ୍ଭ କରି ଯାହା ପାରୁଛ ତାହା କରି ତାକୁ ଏଥିରୁ ଅଟକେଇବାକୁ ଚେଷ୍ଟା କର। ଆମ ପାଇଁ ଆଉ ଆମ ପିଲାର ମଙ୍ଗଳ ପାଇଁ ତମକୁ ଏସବୁ କରିବାକୁ ପଡ଼ିବ ପଦ୍ମିନୀ। ସତୀ ଆଗରେ ପ୍ରେରଣା ମୁହଁ ଖୋଲିବା ଆଗରୁ ତମେ ଯାଇ ତାକୁ ଅଟକେଇ ଦିଅ। ଯାଅ ପଦ୍ମିନୀ, ଆମ ହାତରେ ସମୟ ଖୁବ୍ କମ୍ ଅଛି। ବାଜି ହାରିବା ଆଗରୁ ତମେ ଯାଇ ତାକୁ ଟିକେ ଅଟକେଇ ଦିଅ। ଯାଅ ପଦ୍ମିନୀ, ଯାଅ।
କ'ଣ କରୁଛ ସତୀ?
ଦେଖ ନା ମାହି, ମୁଁ କେତେ ସର୍ଚ୍ଚ କଲିଣି, ହେଲେ ଜି ନେଟୱାର୍କରେ ମୋର ଫେଭରେଟ୍ ସିରିଏଲ ମୁଁ କିଛି ବି ପାଉନି।
ଆରେ, ସେଥିପାଇଁ ଜି ଫ୍ୟାମିଲି ପ୍ୟାକ୍ ବାଛିବାକୁ ପଡ଼ିବ। ଆଉ ଏବେ ତା ପ୍ରାଇସ୍ ବି ବହୁତ କମ୍ ହେଇଯାଇଛି, 45ରୁ କେବଳ 39, ପୁଣି 18ଟା ଚ୍ୟାନେଲ ପାଇଁ।
ଆରେ ବାহ, ତାହେଲେ ତ ବହୁତ ବଢିଆ ହେଲା। କ'ଣ ଆପଣମାନେ ବି ମୋ ଭଳି ଜି ନେଟୱାର୍କରେ ଆପଣଙ୍କର ଫେଭରେଟ୍ ସିରିଏଲ କିଛି ଦେଖିପାରୁନାହାନ୍ତି କି?
ତାହେଲେ ଆଜି ହିଁ ବାଛନ୍ତୁ ଜି ଫ୍ୟାମିଲି ପ୍ୟାକ୍, 18ଟି ଚ୍ୟାନେଲ କେବଳ 39 ଟଙ୍କାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।